ଅନ୍ତିମ ବିଦାୟ ପୂର୍ବରୁ ମା ଛାଡ଼ିଲା ଦୁନିଆ। 13 ଦିନର କର୍ମ ବେଳେ ହାର୍ଟଆଟାକରେ ଚାଲିଗଲା ଜୀବନ। ସମସ୍ତଙ୍କୁ ବାକ୍ଶୂନ୍ୟ କରିଦେଇଛି ହୃଦୟ ବିଦାରକ ଘଟଣା। ଶୋକରେ ବୁଡ଼ିଥିଲା ଜୟପୁର ଶାସ୍ତ୍ରୀ ନଗରୀର ରାଣା କଲୋନୀ। ଘର ଭିତରେ ଓ ବାହାରେ ବସିଥିବା ପରିବାର ଲୋକ, ଆତ୍ମୀୟ ସ୍ୱଜନ ପୁଅର ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ାଉଥିଲେ। ଏତିକିବେଳେ ଆଉ ଏକ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ବାକ୍ଶୂନ୍ୟ କରିଦେଇଛି। ପୁଅକୁ ହରାଇ ଝୁରୁଥିଲେ ମା। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନଥିଲା। ସବୁବେଳେ ପୁଅର ଫଟୋକୁ ଧରି ପାଗେଳୀଙ୍କ ପରି କେତେ କ'ଣ ଗପୁଥିଲେ। ଶେଷରେ ଯାହା ଘଟିଲା କେହି କେବେ କଳ୍ପନା କରିନଥିଲେ। ପୁଅକୁ ଝୁରି ଝୁରି ଶେଷରେ ମା ମଧ୍ୟ ଦୁନିଆରୁ ବିଦାୟ ନେଇଯାଇଛନ୍ତି। 15 ଜୁନରେ କେଦାରନାଥ ହେଲିକପ୍ଟର କ୍ରାସରେ ଜୟପୁରର ପାଇଲଟ ରାଜବୀର ସିଂ ଚୌହାନଙ୍କ ଦୁଃଖଦ ମୃତ୍ୟୁ ହୋଇଥିଲା, ଯାହାଙ୍କର ଅନ୍ତିମ ବିଦାୟୀ ଭିଡିଓ ବେଶ୍ ଭାଇରାଲ ହୋଇଥିଲା ଆଉ ସମସ୍ତଙ୍କୁ ଭାବୁକ କରିଦେଇଥିଲା। ଭିଡିଓରେ ତାଙ୍କର ଲେଫ୍ଟନାଣ୍ଟ କର୍ଣ୍ଣେଲ ପତ୍ନୀ ଦୀପିକା ସେନା ପୋଷାକରେ ପତିଙ୍କୁ ଅନ୍ତିମ ବିଦାୟର ଦୃଶ୍ୟ ସମସ୍ତଙ୍କ ମନରେ କୋହ ଓ ଆଖିରେ ଲୁହ ଆଣିଥିଲା। ଏତେ ବଡ଼ ଦୁଃଖରୁ ଏ ପରିବାର ବାହାରି ନାହାନ୍ତି, ପୁଣି ଆଉ ଏକ ଦୁଃଖ ଆସି ରାଜବୀରଙ୍କ ପରିବାରର କବାଟ ଠକ୍ ଠକ୍ କରିଛି। ରାଜବୀରଙ୍କ ମୃତ୍ୟୁର 13 ଦିନରେ ହାର୍ଟଆଟାକରେ ମା ବିଜୟଲକ୍ଷ୍ମୀଙ୍କର ପରଲୋକ ହୋଇଛି। ଦିବଙ୍ଗତ ପାଇଲଟ ରାଜବୀରଙ୍କ ସାଙ୍ଗ ସୁରଜ କହିଛନ୍ତି, ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପୂରା ପରିବାର। ପୂରା ପରିବାର ରାଜବୀରଙ୍କ ମୃତ୍ୟୁର 13 ଦିନିଆ ଶୋକ ମନାଉଥିଲେ। 13 ଦିନର ଏହି କର୍ମକୁ ତେରହବୀ କୁହାଯାଏ। ହିନ୍ଦୁ ଧର୍ମରେ ତେରହବୀକୁ ମହତ୍ତ୍ୱପୂର୍ଣ୍ଣ କୁହାଯାଏ। ବିଶ୍ୱାସ ରହିଛି, ତେରହବୀ ପରେ ଆତ୍ମା ଘର ଛାଡ଼ିଥାଏ ଓ ମୁକ୍ତି ପାଇଥାଏ। ଶନିବାର ସକାଳୁ ଉଠି ବିଜୟଲକ୍ଷ୍ମୀ ବ୍ରାହ୍ମଣ ଭୋଜନ ପାଇଁ ନିଜେ ରାନ୍ଧିଥିଲେ। ବିକାନରରୁ ବି କିଛି ସମ୍ପର୍କୀୟ ଘରକୁ ଆସିଥିଲେ। ସେମାନଙ୍କ ଆଗରେ ପୁଅକୁ ହରାଇବାର ଦୁଃଖ ବଖାଣୁଥିଲେ ବିଜୟଲକ୍ଷ୍ମୀ ଆଉ ଜୋରରେ କାନ୍ଦିବାକୁ ଲାଗିଥିଲେ। ହଠାତ୍ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପଡ଼ୋଶୀ କହିଛନ୍ତି, ବିଜୟଲକ୍ଷ୍ମୀ ରାଜବୀରଙ୍କ ମୃତ୍ୟୁର ଦୁଃଖକୁ ସହିପାରିନଥିଲେ। ତାଙ୍କୁ ବଡ଼ ଆଘାତ ଲାଗିଥିଲା। ଶେଷରେ ପୁଅକୁ ଝୁରି ଝୁରି ସେ ବି ଚାଲିଗଲେ। ହେଲିକପ୍ଟର ଦୁର୍ଘଟଣାରେ ଜୟପୁରର 37 ବର୍ଷୀୟ ପାଇଲଟ ତଥା ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜବୀର ସିଂ ଚୌହାନଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। 14 ବର୍ଷ ଧରି ସେନାରେ ବେଶ୍ ନିଷ୍ଠାର ସହ କାମ କରିଛନ୍ତି ରାଜବୀର। ଗତବର୍ଷ ଅକ୍ଟୋବରରେ ସେ ଆର୍ମି ଏଭିଏସନରୁ ଅବସର ନେଇଥିଲେ ଆଉ ପ୍ରାଇଭେଟ୍ ସେକ୍ଟରରେ କାମ କରିବା ଆରମ୍ଭ କରିଦେଇଥିଲେ, କାହିଁକିନା ସେ ପରିବାରକୁ ଅଧିକ ସମୟ ଦେବାକୁ ଚାହୁଁଥିଲେ। ରାଜବୀରଙ୍କ ପତ୍ନୀ ଦୀପିକା ଚୌହାନ ସେନାର ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ। ମାତ୍ର 4 ମାସ ତଳେ ରାଜବୀର ଓ ଦୀପିକା ଟ୍ୱିନ୍ସ ବେବିଙ୍କର ବାପା ମା ହୋଇଥିଲେ। ଖୁସିରେ ଫାଟି ପଡୁଥିଲା ପୂରା ପରିବାର। ସମସ୍ତେ ବେଶ୍ ଖୁସି ଥିଲେ। ଜୁନ୍ 30 ଅର୍ଥାତ୍ ସୋମବାର ରାଜବୀରଙ୍କ ପିତାମାତାଙ୍କର 50ତମ ବିବାହ ବାର୍ଷିକୀ ଥିଲା। ଏଥିସହ ନବଜାତକଙ୍କ ପାଇଁ ଘରେ ପୂଜାର ଆୟୋଜନ ହୋଇଥାନ୍ତା। ଏଥିପାଇଁ ସବୁକିଛି ପ୍ରସ୍ତୁତି ସରିଥିଲା, କିନ୍ତୁ ଭଗବାନଙ୍କ ଇଚ୍ଛା ଥିଲା ଆଉ କିଛି। ହେଲିକପ୍ଟର ଦୁର୍ଘଟଣା ସବୁକିଛି ବଦଳାଇ ଦେଇଥିଲା। ଏକ ହସିଲା ଖେଳିଲା ପରିବାରକୁ କନ୍ଦାଇ ଦେଲା। ପ୍ରଥମେ ପାଇଲଟ ପୁଅ ଆଉ ଏବେ ମା, ଉଭୟ ମିଶି ଦୁନିଆକୁ କହିଦେଲେ ଅଲବିଦା। Bureau report, Prameya News 7 digital.